ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର, ଓଡ଼ିଆ ଖବର।
ଜଗନ୍ନାଥପ୍ରସାଦ ବ୍ଲକର ନୂତନଅଧକ୍ଷା ରୂପେ ଶ୍ରୀମତି ଜୟଶ୍ରୀ ସାହୁ ମାର୍ଚ୍ଚ 28 ତାରିଖରେ ଆନୁଷ୍ଠାନିକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେହିପରି ବ୍ଲକ ଉପାଧ୍ୟକ୍ଷ ରୂପେ ଶ୍ରୀଯୁକ୍ତ ରଞ୍ଜିତ ପାତ୍ର ମଧ୍ୟ ଆନୁଷ୍ଠାନିକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଉଭୟ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷ ନିଜ ସମର୍ଥକମାନଙ୍କ ସହ ବ୍ଲକ କାର୍ଯ୍ୟାଳୟ ମଧ୍ୟରେ ପହଞ୍ଚିଥିଲେ। ସେଠି ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ବରଗାଁ ଗ୍ରାମ ପଞ୍ଚାୟତରୁ ଶ୍ରୀମତି ଜୟଶ୍ରୀ ସାହୁ ସମିତି ସଭ୍ୟା ଭାବେ ନିର୍ବାଚିତ ହୋଇଥିଲେ ଏବଂ ମାର୍ଚ୍ଚ 12 ତାରିଖରେ ବ୍ଲକ ଅଧ୍ୟକ୍ଷା ରୂପେ ନିର୍ବାଚିତ ମଧ୍ୟ ହୋଇଥିଲେ। ସେହିପରି ପଞ୍ଚଭୂତି ଗ୍ରାମ ପଞ୍ଚାୟତରୁ ଶ୍ରୀଯୁକ୍ତ ରଞ୍ଜିତ ପାତ୍ର ସମିତି ସଭ୍ୟ ରୂପେ ନିର୍ବାଚିତ ହୋଇଥିଲେ ଓ ମାର୍ଚ୍ଚ 23 ତାରିଖରେ ଉପାଧ୍ୟକ୍ଷ ରୂପେ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହୋଇଥିଲେ। କିନ୍ତୁ ମାର୍ଚ୍ଚ 28 ତାରିଖରେ ଉଭୟ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷ ଜଗନ୍ନାଥପ୍ରସାଦ ବ୍ଲକକୁ ଆସି ନିଜ ନିଜ ଦାୟିତ୍ୱ ଗ୍ରହଣ କରିଥିଲେ। ବିଡିଓ ଅନୁପ ପଣ୍ଡା, ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ, ଜିଲ୍ଲା ପରିଷଦ ସଭ୍ୟା ମାନସୀ ସେଠୀ, ଜିଲ୍ଲା ପରିଷଦ ସଭ୍ୟ ଶିବ ସେଠୀ, ସହକାରୀ ଯନ୍ତ୍ରୀ ଘନଶ୍ୟାମ ଡାକୁଆ, ସହକାରୀ ଯନ୍ତ୍ରୀ ଶ୍ୟାମଘନ ପ୍ରଧାନ, ବରିଷ୍ଠ ବିଜେଡି ନେତା ବିରୂପାକ୍ଷ ନାୟକ, ସୂର୍ଯ୍ୟ ନାରାୟଣ ପ୍ରଧାନ, ଜିରାବାଡ଼ି ସମିତି ସଭ୍ୟ କିଶୋର ଚନ୍ଦ୍ର ପ୍ରଧାନ, ସରପଞ୍ଚ ସରୋଜ କୁମାର ନାୟକ, ଜଗନ୍ନାଥ ପ୍ରସାଦ ସମିତି ସଭ୍ୟ ଯୁଧିଷ୍ଠିର ସେଠୀ, ଝାଡ଼ଭୂମି ସରପଞ୍ଚ ଅନୁପ ଭୂୟାଁ, ସମିତି ସଭ୍ୟ ବିପ୍ରଚରଣ ସ୍ୱାଇଁ, ଗଣ୍ଡାଧର ସରପଞ୍ଚ ବିଜୟ ନାୟକ, ସମିତି ସଭ୍ୟ ପିଣ୍ଟୁ ପ୍ରଧାନ, ଖମାରପଲ୍ଲୀ ସରପଞ୍ଚ ସାଇରାମ ଆରୁ, ଗେରେଡ଼ା ସରପଞ୍ଚ ପ୍ରଦୀପ କୁମାର ସେଠୀ, ବୁଡୁରୁଙ୍ଗ ସମିତି ସଭ୍ୟ ଭଗବାନ ଆଲଟିଆ, ଯୁଗଳ ପାତ୍ର, ବରଗାଁ ପୂର୍ବତନ ସରପଞ୍ଚ ଉମାଶଙ୍କର ବାରିକ, ବରଗାଁ ନାୟବ ସରପଞ୍ଚ ବୁଲୁ ବିଷୋଇ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବରୁଣ ବେହେରା, ଡକ୍ଟର ରାଜେନ୍ଦ୍ର ସ୍ୱାଇଁ, ମାନସ ରଞ୍ଜନ ପରିଛା, ଯଶୋବନ୍ତ ବଳବନ୍ତ ସାହାଣୀ, ଯୁଗଣ ବେହେରା, ଅମୀର କୁମାର ସ୍ୱାଇଁ, ଶିଶିରକାନ୍ତ ସାହୁ, କାହ୍ନୁ ପରିଛା, ଅମୂଲ୍ୟ ସ୍ୱାଇଁ, ବିଦେଶୀ ଖଟେଇ, ଦୟାନିଧି ଗୌଡ଼, ଚକ୍ରଧର ପାଣିଗ୍ରାହୀ, ଉପେନ୍ଦ୍ର ବେହେରା, ରଞ୍ଜିତ ପାଣିଗ୍ରାହୀ, ଧବଳେଶ୍ୱର ସ୍ୱାଇଁ, ପ୍ରଭାତ କୁମାର ବାରିକ, ଅନାଦି ବେହେରା, ଭାଗୀରଥୀ ମାଝୀ, କବିସୂର୍ଯ୍ୟ ବେହେରା, ସଚିତ ପ୍ରଧାନ, ଶ୍ରୀକାନ୍ତ ଦଳ ବେହେରା, ଗାଲମାଧବ ସାହୁ, କୃଷ୍ଣଚନ୍ଦ୍ର ଜେନା, ପୂର୍ଣ୍ଣଚନ୍ଦ୍ର ବିଷୋଇ, ରାମକୃଷ୍ଣ ପ୍ରଧାନ, ପ୍ରଫୁଲ୍ଲ ନାୟକ, ଗୌରାଙ୍ଗ ପଟ୍ଟନାୟକ, ବିଭୂତିଭୂଷଣ ଦଳ ବେହେରା, ଧ୍ରୁବସେନା ବେହେରା ସମେତ ବହୁ ବୁଦ୍ଧିଜୀବୀ, ବ୍ଲକ କର୍ମଚାରୀ ଅଧ୍ୟକ୍ଷା ଶ୍ରୀମତି ଜୟଶ୍ରୀ ସାହୁ ଓ ଉପାଧ୍ୟକ୍ଷ ରଞ୍ଜିତ ପାତ୍ରଙ୍କୁ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ସ୍ୱାଗତ ଓ ଅଭିନନ୍ଦନ ଜଣାଇଥିଲେ। ନିରାକାର ସାହୁଙ୍କ ରିପୋର୍ଟ, ଓଡ଼ିଆ ଖବର।
ଆପଣଙ୍କ ପରିଚୟ?
ମୁଁ ବିପ୍ରଚରଣ ବାରିକ, କନ୍ଧମାଳ ଲୋକସଭା ସାଂସଦଙ୍କ ପ୍ରତିନିଧି।
କ'ଣ ମେସେଜ ଦେବେ ଆଜି ବିଭିନ୍ନ?
ଆଜି ଜଗନ୍ନାଥ ପ୍ରସାଦ ପଞ୍ଚାୟତ ସମିତି ପାଇଁ ଗୋଟେ ଖୁସିର ଦିନ ଏବଂ ଗୋଟେ ଆନନ୍ଦର ଦିନ। ଯେହେତୁ ପଞ୍ଚାୟତ ସମିତିର ନିର୍ବାଚନର ଫଳାଫଳ ଘୋଷଣା ଆଗରୁ ସରିଯାଇଥିଲେ ମଧ୍ୟ ଆଜିର ଦିନଟି ହେଉଛି ଏକ ଗର୍ବ ଗୌରବର ଦିନ। ହିନ୍ଦୁ ରୀତିନୀତି ଅନୁସାରେ ଆଜି ପୂଜାପାଠ କରି ଆମର ପଞ୍ଚାୟତ ସମିତିର ସଭାଧ୍ୟକ୍ଷା ମ୍ୟାଡ଼ାମ୍ ଏବଂ ଉପ ସଭାଧ୍ୟକ୍ଷ ଉଭୟ ଆଜି ଦାୟିତ୍ୱ ନେଇଛନ୍ତି। ତେଣୁ ମୋ ତରଫରୁ ଏବଂ ଜଗନ୍ନାଥପ୍ରସାଦ ବ୍ଲକର ଅଞ୍ଚଳବାସୀଙ୍କ ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଶା କରୁଛି ସେମାନେ ନିଶ୍ଚିତ ଭାବେ ଏ 25 ଗୋଟି ପଞ୍ଚାୟତର ଜନସାଧାରଣମାନଙ୍କର ସୁବିଧା ଯୋଗାଇ ଦେବା ସଙ୍ଗେ ସଙ୍ଗେ ଏ ଅଞ୍ଚଳର ବିକାଶ ସାଥିରେ ସେମାନେ ସହଯୋଗ କରିବେ ଏବଂ ତାଙ୍କ ସହିତ ଆମେ ସେଇ ସହଯୋଗ ନିଶ୍ଚିତ ଭାବେ ସାମିଲ ହେବୁ।
ମୁଁ ଜୟଶ୍ରୀ ସାହୁ, ବରଗାଁ ଗ୍ରାମ ପଞ୍ଚାୟତର ସମିତି ରୂପେ ନିର୍ବାଚିତ ହେଲି। ତାପରେ ଜଗନ୍ନାଥପ୍ରସାଦ ବ୍ଲକର ଅଧ୍ୟକ୍ଷା ରୂପେ ନିର୍ବାଚିତ ହେଲି। ସେଥିପାଇଁ ଆମର ପ୍ରିୟ ମନ୍ତ୍ରୀ, ଜଙ୍ଗଲ ପରିବେଶ ମନ୍ତ୍ରୀ ଓ ସଂସଦୀୟ ବ୍ୟାପାର ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଗାମୀ ଭବିଷ୍ୟତରେ ମୁଁ ତାଙ୍କ ନୀତି ଆଦର୍ଶରେ ପରିଚାଳିତ ହେବି ଏବଂ ଜଗନ୍ନାଥପ୍ରସାଦ ବ୍ଲକକୁ ଏକ ଆଦର୍ଶ ବ୍ଲକ ରୂପେ ପରିଣତ କରିବି। ଏତିକି କହି ବକ୍ତବ୍ୟ ଶେଷ କରୁଛି।
ଆପଣଙ୍କ ପରିଚୟ?
ରଞ୍ଜିତ କୁମାର ପାତ୍ର, ଜଗନ୍ନାଥପ୍ରସାଦ ବ୍ଲକ ଉପାଧ୍ୟକ୍ଷ।
କ'ଣ କହିବେ, ଆଜି ନୂତନ ଭାବେ ଉପାଧ୍ୟକ୍ଷ ଦାୟିତ୍ୱ ନେଲେ, କ'ଣ କରିବେ ବ୍ଲକର, କ'ଣ ବିକାଶ କରିବେ?
ହଁ, 25 ଗୋଟି ଆମର ବ୍ଲକର 25 ଗୋଟି ପଞ୍ଚାୟତ, 25 ଗୋଟି ପଞ୍ଚାୟତର ସମସ୍ତ ନବନିର୍ବାଚିତ ସମସ୍ତ ସମିତି ସଭ୍ୟ ସରପଞ୍ଚଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ସମସ୍ତଙ୍କ ସହ ମିଳିମିଶି ଏ ବ୍ଲକର ଉନ୍ନତି ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବି।